1 ଲକ୍ଷ ଟଙ୍କା ଆଣି ବାହାର ଦେଶକୁ କାମ କରିବାକୁ ଯାଇଥିଲା ପୁଅ। ମାକୁ କହିଥିଲା, ମୁଁ ଟଙ୍କା ପଠାଇଲେ ଭଉଣୀର ବାହାଘରେ ଯେତିକି ଟଙ୍କା ଆମେ ବାକି ହୋଇଛନ୍ତି ସବୁ ସୁଝିଦେବା। ହେଲେ ପୁଅର ଆସିଛି ମୃତ୍ୟୁ ଖବର। ମଥା ପିଟି କାନ୍ଦୁଛି ମା। ଆଜି ବି ଗଞ୍ଜାମ ଜିଲ୍ଲାର ଦାଦନ ସମସ୍ୟା ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିବା ବେଳେ ଏଭଳି ଦାଦନ ଯନ୍ତ୍ରଣାର ଏକ ଚିତ୍ର ଦେଖିବାକୁ ମିଳିଛି ପୁଣି ଥରେ। ପୁଣି ବିଦେଶରେ ଓଡ଼ିଆ ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଖଲିକୋଟ ବ୍ଲକ ତେନ୍ତୁଳିଆପଲ୍ଲୀ ପଞ୍ଚାୟତ ବାଗଲପୁର ଗ୍ରାମର କାର୍ତ୍ତିକ ପ୍ରଧାନଙ୍କ ପୁଅ ଗତ 10 ମାସ ହେଲା ରୋଜଗାର ଆଶାରେ ଭିଟାମାଟି ଛାଡ଼ି ବାହାର ଦେଶକୁ ଯାଇଥିଲେ। ବାପା କାର୍ତ୍ତିକ ମାଳଦ୍ୱୀପରେ କାମ କରୁଥିବା ବେଳେ ପୁଅ ସାଗର ବାହାରିନ୍ର ନାସ୍ କମ୍ପାନୀରେ ଶ୍ରମିକ ଭାବେ କାମ କରିଆସୁଥିଲେ। ହେଲେ ଗତ ଶନିବାର ଦିନ ପୁଅ ସାଗର ଘରକୁ ଫୋନ୍ କରିଥିଲା। ହେଲେ ରବିବାର ଦିନ ସାଗରଙ୍କର ମୃତ୍ୟୁ ଖବର ଆସିଲା। ସହିପାରୁନି ମା। ଏ ଖବର ଶୁଣିବା ପରେ ପରିବାରରେ ଯେମିତି ପାଦ ତଳୁ ସମସ୍ତଙ୍କର ମାଟି ଖସିଗଲା। ମା କାନ୍ଦି କାନ୍ଦି ନୟାନ୍ତ ହୋଇଗଲାଣି। ଗୋଟିଏ ମାତ୍ର ରୋଜଗାରିଆ ପୁଅକୁ ଏଭଳି ହରାଇବା ଯେମିତି ସହ୍ୟ କରିପାରୁନି। ସାଗର ବାହାରିନ୍ ଯିବା ପାଇଁ 1 ଲକ୍ଷ ଟଙ୍କା ଋଣ ଆଣିଥିଲେ। ଭଉଣୀର ବାହାଘରେ ଋଣ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ। ଏସବୁ ପଇସାକୁ ସୁଝିଥାନ୍ତେ, କିନ୍ତୁ ପୁଅର ମୃତ୍ୟୁ ପରେ ପରିବାରରେ ଯେମିତି 4 ଦିନ ହେଲା ଚୁଲି ଜଳୁନି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୁଅର ଶବକୁ ଘରକୁ ଆଣିବା ସହ କ୍ଷତିପୂରଣ ଓ ସଠିକ୍ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ପରିବାର ଲୋକେ।
ଗଲି ଝୁଅକୁ କିଛି ଦେଇନି, 10 ଲକ୍ଷ ଟଙ୍କା ବାକି ଗଲି, ପରଠୁ କଲି ଲକ୍ଷ ଟଙ୍କା ଛାଡ଼ିଲି ପୁଅକୁ। 10 ମାସ ହେଲା ଗଲା ଯେ 5 ମାସର ପଇସା ଦେଲାନି, ଆଉ 5 ମାସର ଛାଡ଼ିଗଲା ବୋଲି ଆମେ କିଛି ଜାଣିନୁ। କେମିତି ହେବ ସାର୍? ସେଇଟା ସରକାର ଦାୟୀ, ନହେଲେ ଆମ କଥା ସେ କମ୍ପାନୀ କହୁନି ତମ ପୁଅ ମରିଛି କି ଖବର ଦେଉନି।
ତେବେ ଖଲିକୋଟ ବ୍ଲକରେ ଦାଦନ ଦୁଃଖ କମିବାର ନାଁ ନେଉନି। ରୋଜଗାର ଆଶାରେ ଦାଦନ ଖଟିବାକୁ ଭିଟାମାଟି ଛାଡ଼ି ଓଡ଼ିଆ ଶ୍ରମିକମାନେ ବିଦେଶ ଯାଉଛନ୍ତି। ହେଲେ ସେମାନଙ୍କର ସୁରକ୍ଷାର ଦାୟିତ୍ୱ ସବୁଠାରୁ ବଡ଼ ଚିନ୍ତା। ବାହାର ଦେଶରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି ତ କାହାର ମୃତ୍ୟୁ ହେଉଛି ତ କିଏ ଗାଁକୁ ଫେରି ଆସୁଛନ୍ତି। ଏସବୁ ସମସ୍ୟାର ସମାଧାନର ବାଟ କେବେ ବାହାରିବ ତାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି।
ଶନିବାର ଦିନ ରାତିରେ ତା ଦେହରେ କଥା ହେଇଥିଲୁ। ରବିବାର ଦିନ ଆଉ ଆମ ପାଖକୁ ଫୋନ୍ କରିନି କି ଆମେ ତା ଦେହରେ କଥା ହେଇନୁ। ଆମେ ଖବର ପାଇଲୁ ସୋମବାର ଦିନ ସକାଳେ ଯେ ତାର ଡେଡ୍ ହେଇଯାଇଛି ବୋଲି। ଯେ ଆମେ କେମିତି ଡେଡ୍ ହେଇଛି କି ତାକୁ ମର୍ଡର କରାଯାଇଛି ଆମେ ପର୍ଯ୍ୟନ୍ତ ଜାଣିନୁ, କି ଆମ ପାଖେ ଫଟୋ ବି ଛାଡ଼ି ନାହାନ୍ତି କମ୍ପାନୀ।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।